ବ୍ରହ୍ମପୁର ଏମ୍କେସିଜି ନ୍ୟୁ ମେଡିସିନ ୱାର୍ଡରେ ଅଗ୍ନିକାଣ୍ଡ। ଡାକ୍ତରଙ୍କ ପ୍ରକୋଷ୍ଠରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଥିଲେ ବି ତା ପୂର୍ବରୁ ରୋଗୀଙ୍କ ସମ୍ପର୍କୀୟମାନେ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଟ୍ୱିନ୍ ସିଟିରେ ବଢୁଛି ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା। 257 ଜଣଙ୍କ ସାମ୍ପଲ ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 71 ଜଣଙ୍କର ପଜିଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା ସ୍ୱାଇନ୍ ଫ୍ଲୁରେ ମୋଟ 4 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବୁଧବାର ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ପରୀକ୍ଷା ହୋଇଥିବା 27ଟି ସାମ୍ପଲ ମଧ୍ୟରୁ 12ଟି ପଜିଟିଭ୍ ବାହାରିଛି। ସ୍ୱାଇନ୍ ଫ୍ଲୁ ମୁକାବିଲା ପାଇଁ ବିଭିନ୍ନ ସରକାରୀ ମେଡିକାଲରେ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା କହିଛନ୍ତି ମନ୍ତ୍ରୀ।
ମେଡିକାଲ କଲେଜ ହସ୍ପିଟାଲ ସହିତ ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସବୁ ଜାଗାରେ ଆମେ ସ୍ୱାଇନ୍ ଫ୍ଲୁ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ଆଇସୋଲେସନ୍ ସେଣ୍ଟର ଖୋଲିଛୁ। ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବା ପେସେଣ୍ଟମାନଙ୍କୁ ମଧ୍ୟ ଆମେ ଆମ ତରଫରୁ ମାଗଣାରେ ମେଡ଼ିସିନ, ମାସ୍କ ବା ଗ୍ଲୋଭ୍ସ କି ସୁ କଭର କି ଅନ୍ୟାନ୍ୟ ଯାହା ବି ଦରକାର ତାକୁ ମଧ୍ୟ ଆମେ ଯୋଗାଇ ଦେଉଛୁ।
ଆସିବା ମାଲକାନଗିରି ଖବରକୁ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ବଡ଼ପଡ଼ା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରାଯାଇଛି। 4ଟି ବନ୍ଧୁକ ସହ ବିପୁଳ ପରିମାଣର ଗୁଳି ଓ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଛି 104 ବାଟାଲିୟନ ବିଏସ୍ଏଫ୍। ବିଏସ୍ଏଫ୍ ଆସିବା ଖବର ପାଇ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ପରେ ଘଟଣାସ୍ଥଳରୁ 4ଟି ବନ୍ଧୁକ, 150 ଗୁଳି, ଲାଇଫ୍ ଜ୍ୟାକେଟ୍ ଏବଂ ମାଓବାଦୀଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଗୁରୁପ୍ରିୟା ସେତୁ ନିର୍ମାଣର ସୁରକ୍ଷା ପାଇଁ ମୁତୟନ ଯବାନଙ୍କ ଉପରେ ଆକ୍ରମଣ ପାଇଁ ମାଓବାଦୀମାନେ ପ୍ରସ୍ତୁତି ଚଳାଇଥିଲେ ବୋଲି ବିଏସ୍ଏଫ୍ ସନ୍ଦେହ କରୁଛି।